ଆଜି 2021 ମସିହା ଅଗଷ୍ଟ ମାସ 12 ତାରିଖ, ଗୁରୁବାର, କର୍କଟ ମାସ 28 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ସକାଳ 8ଟା 52 ମିନିଟ୍ ଗତେ ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ସିଦ୍ଧି ଯୋଗ ବିଷ୍ଟିକରଣ ଦିବା 3ଟା 25 ମିନିଟ୍ ଗତେ ବବକରଣ, ତୁଳା କୁମ୍ଭ ରାଶିର ଘାତବାର, ବୃଷ ରାଶିର ଘାତଚନ୍ଦ୍ର, ମୂଳା ନ ଖାଇଲେ ଭଲ। ଦିନ 3ଟା 25 ମିନିଟ୍ ଗତେ ବେଲ ପଣସ ନ ଖାଇଲେ ଭଲ। ଯୋଗିନୀ ନୌରତି ଦିବା 3ଟା 25 ମିନିଟ୍ ଗତେ ଦକ୍ଷିଣ ଯାତ୍ରା ନିଷେଧ, ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦୃଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଜାଗ୍ରତ ଗୌରୀ ପଞ୍ଚମୀ, ଜାଗୁଳି ପଞ୍ଚମୀ, ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ। କର୍କଟ ରାଶି, ଆପଣଙ୍କ ପରିବାର ଲୋକଙ୍କୁ ଆପଣଙ୍କଠୁ ବହୁତ ଆଶା ଅଛି, ଯାହା କାରଣରୁ ଆପଣ ବିରକ୍ତ ଅନୁଭବ କରିବେ। ଆପଣଙ୍କ ଘରଠୁ ଜଡ଼ିତ ନିବେଶ ଆପଣମାନଙ୍କ ପାଇଁ ଲାଭକାରୀ ହେବ। ଯେତେ ଆନନ୍ଦଦାୟକ ସନ୍ଧ୍ୟା ପାଇଁ ସାଙ୍ଗମାନେ ଆପଣଙ୍କୁ ନିଜ ଘରକୁ ଡାକିବେ। ଆପଣଙ୍କର ପ୍ରେମିକା ଆଜି ଆପଣଙ୍କ ଉପରେ ତାଙ୍କର ପାରିବାରିକ ସମସ୍ୟାର କ୍ରୋଧ ସୁଝାଇ ପାରନ୍ତି, ତେଣୁ ତାଙ୍କ ସହିତ ବସି ତାଙ୍କୁ ସ୍ଥିର ଓ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ନିଜର ଲକ୍ଷ୍ୟକୁ ପାଇବା ପାଇଁ ଉତ୍ତମ ଦିନ ଅଛି। ନିଜର ଶାରୀରିକ ଉର୍ଜାର ସ୍ତର ଉର୍ଜା ରଖନ୍ତୁ। ଆପଣଙ୍କ କଠିନ ପରିଶ୍ରମ କରି ଅତିଶୀଘ୍ର ତାଙ୍କୁ ପ୍ରାପ୍ତ କରିପାରିବେ। ଏହି ଜିନିଷରେ ଆପଣ ଆପଣଙ୍କର ସାଙ୍ଗମାନଙ୍କର ସାହାଯ୍ୟ ନେଇପାରିବେ। ଶରୀରକୁ ସୁସ୍ଥ ରଖିବା ପାଇଁ ଆଜି ଆପଣ ବହୁତ ଯୋଜନା କରିବେ, କିନ୍ତୁ ଅନ୍ୟ ଦିନମାନଙ୍କ ଭଳି ସେମାନଙ୍କୁ କାର୍ଯ୍ୟକାରୀ କରିପାରିବେ ନାହିଁ। ଯଦି ଆପଣ ଆପଣଙ୍କ ଜୀବନସାଥୀଙ୍କର ଛୋଟ ଛୋଟ ଦାବିକୁ ଅଦେଖା କରିବେ, ତାହେଲେ ତାଙ୍କୁ ଖରାପ ଲାଗିପାରେ।